ବନ୍ଧୁଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏହି ବିଦ୍ୟାଳୟରେ ନିଯୁକ୍ତି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନେ ଯଦି ଆପ୍ଲାଏ କରିଦେବେ, ଆପଣଙ୍କୁ ଚାକିରି ମିଳିଯିବ। ଓଡ଼ିଶା ବିଦ୍ୟାଳୟ ତରଫରୁ ସମସ୍ତ ଟିଚର, ଷ୍ଟୁଡେଣ୍ଟ, PG BEd କରିଥିବା, CT B.Ed କରିଥିବା ଷ୍ଟୁଡେଣ୍ଟମାନେ ବେକାରୀ ସମସ୍ୟାରୁ ଦୂର ହୋଇପାରିବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା କେଉଁ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତୁମେମାନେ ଦେଖିପାରୁଥିବ, OAVS ତରଫରୁ ନିଯୁକ୍ତି ଆସିଯାଇଛି। ଆଉ ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ସ୍କୁଲ ଜବ୍ ତରଫରୁ ଟାଇପ୍ କରିପାରିବେ। ଆପଣଙ୍କ ଲେଡି ମେଟ୍ରନ୍, ୱେଟର, ପିଅନ୍ ଆଉ କୋଅର୍ଡିନେଟର ତରଫରୁ ଏହି ସ୍କୁଲ ଜବ୍ରେ ପୋଷ୍ଟ କରିପାରିବେ। ଯେଉଁମାନେ ପିଅନରେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମେଟ୍ରନ୍ ପୋଷ୍ଟରେ କରିବାକୁ ଚାହୁଁଛନ୍ତି, କୋଅର୍ଡିନେଟର କରିବାକୁ ଚାହୁଁଛନ୍ତି, ସେମାନେ ସବୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଫଲାଇନ୍ରେ କେମିତି ଆପଣମାନେ ପୋଷ୍ଟ କରିପାରିବେ, ସେ ବିଷୟରେ ସୂଚନା ଦେବି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏହି ପୋଷ୍ଟରେ କ'ଣ କ'ଣ ମାଗୁଛି। ଏହି ପୋଷ୍ଟରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ 14-15 ନଭେମ୍ବର ସୁଦ୍ଧା ଆପ୍ଲାଏ କରିପାରିବେ। ଏଇ କିଛି ଦିନ ପୂର୍ବରୁ ଆପଣମାନେ ଉଭୟ ପୁରୁଷ ମହିଳା ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କୁ ହେଇପାରିବ ନାହିଁ। ଯେଉଁମାନେ କି +2 କରିଛନ୍ତି, +3 କରିଛନ୍ତି, ତା ସହିତ ଅନର୍ସ କରିଛନ୍ତି, BA BCom university କରିଛନ୍ତି, ସେମାନେ ହିଁ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ୱେଟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ୟୁନିଭର୍ସିଟି। ପିଅନ ଯଦି କରିବାକୁ ଚାହୁଁଛନ୍ତି ଚୌକିଦାର ତରଫରୁ, ତାହେଲେ ଆପଣଙ୍କୁ +2 କରିବାକୁ ପଡ଼ିବ। +3 ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ 8 ଯଦି ପଢ଼ିଛନ୍ତି, ତାହେଲେ ବି ଆପଣମାନେ ପିଅନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ 21ରୁ 30 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, SC, ST, PW ମାନେ, ସେମାନଙ୍କ ପାଇଁ 15 ବର୍ଷ ଅଧିକ ରଖାଯାଇଛି। ଏଥିରେ 21,000 ସାଲେରୀ ରଖାଯାଇଛି। ଯେଉଁମାନେ କି ପିଅନ କରିବେ, ସେମାନଙ୍କୁ 18,000 ପର୍ଯ୍ୟନ୍ତ ସାଲେରୀ ମିଳିବ। ଆପଣଙ୍କୁ ସିଲେକ୍ସନ୍ କରାଯିବ ମାର୍କ ଅନୁସାରେ। ଆପଣଙ୍କୁ ଡକୁମେଣ୍ଟସ୍ ଭେରିଫାଏ କରାଯିବ। ଆପଣଙ୍କୁ କିଛି ଭେରିଫିକେସନ୍ କରିବାକୁ ହେଲେ କ୍ୱେଶ୍ଚନ୍ ପଚରାଯିବ ଇଣ୍ଟରଭ୍ୟୁ ସହିତ। ତାହେଲେ ଠିକ୍ ଅଛି, ଆପଣମାନେ ଜାଣିପାରିଲେ, ଏଥିରେ କିଛି ପୋଷ୍ଟ ଆପ୍ଲାଏ କରିବାକୁ ଖର୍ଚ୍ଚ ହେବ ନାହିଁ ଆପଣମାନଙ୍କୁ। ତ ଏଥିରେ ଆପଣଙ୍କୁ matric certificate, +2 certificate, graduation certificate, caste certificate ଲାଗିବ, ଆଧାର କାର୍ଡ଼, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଲାଗିବ ଆଉ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତା ସହିତ ଆପଣଙ୍କୁ ଗୋଟିଏ ଫର୍ମ ମୁଁ ଦେବି, ସେଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟରେ ଏହିସବୁ ଡକୁମେଣ୍ଟ ସହିତ ଭରିଦେବେ। ଆପଣଙ୍କୁ 14ରୁ 15 ତାରିଖ ନଭେମ୍ବର ସୁଦ୍ଧା ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଅଫିସରୁ ଆସିଥିବା ନୋଟିଫିକେସନ୍ ଆଉ ସେ ଫର୍ମଟାକୁ। ମୁଁ ଆପଣଙ୍କ ସମ୍ମୁଖରେ ଅଫିସରୁ ଆସିଥିବା ଫର୍ମଟାକୁ ଦେଖାଇଲି। ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବେ। ଏଥିରେ ଯେଉଁ ଆସିଛି DEGM ତରଫରୁ, ଆଉ ଏଥିରେ ଯେଉଁ ନିଯୁକ୍ତି ବଣ୍ଟା ହେଇଛି, ସେ ନିଯୁକ୍ତି ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଇଁ। ଏଥିରେ ପେପର ଆଉଟ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରିବେ ଏହି ପେପରଟାକୁ। ତ ଆପଣ ଏହି ପୋଷ୍ଟକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସୁଦ୍ଧା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଥିରେ ଗୋଟେ ଫର୍ମଟେ ଅଛି, ସେ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ଏଥିରେ ସ୍ପିଡ଼ ପୋଷ୍ଟର ଗୋଟେ ଆଡ୍ରେସ୍ ରଖାହେଇଛି। ଏହି ଆଡ୍ରେସ୍ରେ ଆପଣଙ୍କୁ ଏହି ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କ ସମସ୍ତ ସାର୍ଟିଫିକେଟ୍କୁ ସେଥିରେ ଫିଲ୍ଅପ୍ କରିକି ଦେଇଦେବେ। ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଦରମା ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଯେଉଁ ପୋଷ୍ଟରେ ନିଯୁକ୍ତି କରିବାକୁ ଚାହୁଁଥିବ, ସେଇ ନିଜ ନିଜ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ନିଜ ଜିଲ୍ଲାର ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ଜବ୍ ମିଳିବ। ତାହେଲେ ଠିକ୍ ଅଛି, ଆପଣମାନେ ତ ଦେଖିପାରିଲେ, ଡିଟେଲ୍ ଡିସ୍କ୍ରିପସନ୍ରେ ରଖାଯାଇଛି। ଏହି ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯେତେ ସୁଦ୍ଧା ପାରୁଛନ୍ତି, ଏହି ଫର୍ମକୁ ଆପ୍ଲାଏ କରିକି ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରନ୍ତୁ। ତାହେଲେ ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ଯଦି ଅସୁବିଧା ହେଲେ କମେଣ୍ଟ କରିବାକୁ ଭୁଲିବେନି।